Hello friends, welcome my new mini vlog. Morning ବ୍ଲଗ୍କୁ ଆପଣମାନଙ୍କୁ welcome କରୁଛି। ହାପି ସଣ୍ଡେ ଏଭ୍ରିୱାନ୍। କେମିତି ଅଛନ୍ତି? ଜୟ ଶ୍ରୀ ଜଗନ୍ନାଥ। ସମସ୍ତେ ଆଶା କରୁଛି, I Hope ସମସ୍ତେ ଭଲରେ ଥିବେ। ଭଲରେ ରୁହନ୍ତୁ, ସୁସ୍ଥ ରୁହନ୍ତୁ, ଘରେ ରୁହନ୍ତୁ, ସଫିସିଏଣ୍ଟ ଖରାଦିନ ପାଣି ବି ପିଅନ୍ତୁ। ଆଉ ଆଜି ଦେଖନ୍ତୁ, ସ୍ପେଶାଲ୍ ଆପଣମାନଙ୍କ ସହିତ ମୁଁ ସେୟାର କରିବି କ'ଣ ଆଜି ଆଇଟମ୍। ଆଜି ଆମର ସ୍ପେଶାଲ୍ ସଣ୍ଡେ ସ୍ପେଶାଲ୍ ଆଇଟମ୍। ଆପଣମାନଙ୍କୁ ଅଲ୍ ମୋର ୟୁଟ୍ୟୁବ୍ ଫ୍ୟାମିଲି ମେମ୍ବର୍ସମାନଙ୍କୁ ଇନଭାଇଟ୍। ଦେଖନ୍ତୁ, ଆମର ଭିଡ଼ିଓଟି କେହି ସ୍କିପ୍ କରିବେନି, ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଫୁଲ୍ ୱାଚ୍ କରିବେ। ସମସ୍ତେ ମୋର ଯେଉଁମାନେ ମେମ୍ବର୍ସ ନ୍ୟୁ ବି ଥିବେ, ଚ୍ୟାନେଲ୍ ସବସ୍କ୍ରାଇବ୍ କରିବେ, ଲାଇକ୍, କମେଣ୍ଟ, ସେୟାର କରିବେ। ସମସ୍ତେ ମୋର ପ୍ଲିଜ୍ ଭିଡ଼ିଓଟିକୁ ଫୁଲ୍ ୱାଚ୍ କରନ୍ତୁ।
ଏଇଟା ନୁହେଁ, ଉପରଓଳି।
ଆଇ ଦେଖ ହନି, ଆଇ ଦେଖ।
ରାଣୀର 8ଟା ଟ୍ୟୁସନ୍ ଗଲା।
ମିଡ଼ିୟମ୍ ସାଇଜ୍ ଦେବା।
ଲିଟିକିଆ ତ କହିଲେ।
ହୁଁ। ଚିନି ଫିନି, ସୁଜି, ଡାଲି ହେଇଯିବ। ଡାଲି 2ଟା ଡବା ରଖିଦେବ, ସୁଜି।
ଧୋଇବାକୁ ପଡ଼ିବ।
ଏମିତି କ'ଣ ରେଡ଼ି ହେଇଯିବ? ଧୋଇଦିଅ। ଅମଲେଟ୍ ଖାଇବୁନି?
ନା, ସିଝା।
ଏଇନା ଅମଲେଟ୍ ଖାଇଦେ।
ନାଇଁ।
ତୋର ଆଜି ଇଚ୍ଛା ହେଉଛି, ସବୁଦିନ ତୁ ଇଏ ଅଣ୍ଡା ଖାଉ, ଆଜି ତୋର ଇଏ ଅଣ୍ଡା ଖାଇବୁ, ବଏଲ୍ ଖାଇବୁ। ପଡ଼ିବ ସବୁ ଅଣ୍ଡା। ସକାଳୁ ଅଣ୍ଡାଟା ନିହାତି ଦରକାର। ହଁ ଅମୁ, ଅଣ୍ଡାଟା ନିହାତି ଦରକାର।
କରୁଛନ୍ତି।
ହାଇଟ୍ କମ୍ ତ, ସେଥିପାଇଁ ପିଢ଼ା ଗୁଡ଼ା ପଡ଼ୁଛି। ଆଉ ସେ ଭିତରେ ଫଟାଅ, ଭିତରେ ଫଟାଅ। ତ ମାମା ପାଇଁ ଅଣ୍ଡା ଆମଲେଟ୍ କରିଦିଅ, ତମର ମୁଁ ବଏଲ୍ ଏଗ୍ ବନେଇଦେବି। ଠିକ୍ ଅଛି, ଛାଡ଼ିଦେ, ଛାଡ଼ିଦେ, ମୁଁ ଉଠେଇଦେବି। ଅଣ୍ଡା ଆମଲେଟ୍ ରେଡ଼ି। ଇଡଲି ସାମ୍ବର ରେଡ଼ି। ଆଗେ ଖୋଇଦିଏ। ଭଲ ଲାଗୁଛି? ଛୋଟ ମମି ବନେଇଛି ଇଡ଼ଲି ସମ୍ବର ଆଉ ଅଣ୍ଡା ଆମଲେଟ୍ ତ ମୁଁ ବନେଇଲି। ମୋର କିନ୍ତୁ ଫେଭରେଟ୍ ଚିନି।
ଟିକେ ଚିନି।
ଆନି, ତୁ ଖାଇଲୁ? ଟେଷ୍ଟି ଥିଲା? ୱା, ମୋ ବେବି ମାନେ ଖାଇସାରିଲେଣି। ମୋତେ ତ ଜୋର ଭୋକ ଲାଗିଲାଣି। ଚାଲନ୍ତୁ ଖାଇବା। ମୋ ଭଳିଆ ମୋ ପୁଅର ବି ଚିନି ପ୍ରିୟ। ମୋର ପିଠା ଜିନିଷ ହେଲେ ମାନେ ବହୁତ ସାରା ଭରି ଭରି ଚିନି ଖାଏ। କ'ଣ କରିବା, ଟେଷ୍ଟି ଆଉ ଲୋଭ ସମ୍ଭାଳି ହେଉନି। ଜୁଲି ଡବା ଗୁଡ଼ା ମଗେଇ ଦେଇଛି, ଦେଖ। ଭଲ ଲାଗୁଛି ନା ଡବା ଗୁଡ଼ାକ? ଦେଖନ୍ତୁ, ଏ ଡବା ଗୁଡ଼ା ଅନଲାଇନ୍ରେ ମଗା ହେଇଛି। ଏଇଟା ୱାନ୍।
ମାନେ 1 କେଜି ବାଲା, 1 କେଜି ବାଲା ଡବା ଗୁଡ଼ାକ। 10ଟା ପିସ୍ ହିଁ ଦେଉଛି। Wow, nice! ମୋ ବାୟା ବନେଇ ଦେଇଛି ଏମିତି ଘର କରିକି। ହନି, ଦେଖ, ବାୟା ବନେଇଛି। ଓକେ। ଆଉ ଚାଲ, ଯାଅ ଗାଧେଇବ, ଯାଅ ଆଗେ ଗାଧେଇକି ଆସ। ଚାଲ, ଯାଅ ଯାଅ ଯାଅ, ବାଟ ଉପରେ ଗାଧେଇକି ଆସିବ, ଯାଅ। ପିଲା ଗୁଡ଼ାଙ୍କୁ ପାରି ହେଉନି ଗରମକୁ। ସେମାନେ ଏତେ ବଦମାସ ହେଉଛନ୍ତି। ଗରମରେ ବି ସେମାନଙ୍କର ଖେଳିବା, ତାଙ୍କୁ ଆଖି ଦେଖିଲେ ବି କ'ଣ ହେବ? ଘରେ ଖାଲି ଚାପିକି ରଖିଲେ ମୋବାଇଲ ଦେଖିବେ। ଏଠି ଆମ ବାବୁ ପୁରା କଟାକଟି କରିସାରିଲେଣି। କଙ୍କଡ଼ା ରେସିପି ଚାଲିଛି, କଙ୍କଡ଼ା ରେସିପି ଚାଲିଛି। କଙ୍କଡ଼ା ଏଠି ଫ୍ରାଏ ହେଉଛି, କଙ୍କଡ଼ା ତରକାରୀ ହେବ। ସମସ୍ତଙ୍କୁ ଇନଭାଇଟ୍ ରହିଲା, ଆଜି ଆସନ୍ତୁ ଲଞ୍ଚରେ କଙ୍କଡ଼ା ମେନୁ। କେଉଁମାନେ ଖାଇବେ? ଆଉ ଟିକେ ଲାଲ କଲନି ଭାଜିକି।
କଷା ହବ ନା?
ନାଇଁ, କଷା ହେଉଛି, ଟିକେ ରେଡ୍ ରେଡ୍ ହେଇଗଲେ ଟେଷ୍ଟ ଲାଗିବ। ଆଉ ଟିକେ ରେଡ୍ ହେଇ ପାଣି ମରିଯାଉ। ତମ ମସଲା ରେଡ଼ି। ଏଠି ପିଆଜ ଫ୍ରାଏ ହେଉଛି, ଟମାଟୋ କଟା ହେଇକି ରଖା ହେଇଛି, ପିଆଜ ଫ୍ରାଏ ହେଉଛି। ମସଲା ଏତିକି ହେଇଯିବ ଟି?
ଆଳୁଟା ଭାଜିଦେଲା ସେପଟେ ଦେଲ ଜାଗାଟା ଅଣ୍ଡା।
ତିନିଟା ଇଡ଼ଲି ଦେଇଦେବି ତତେ, ତିନିଟା ଦେଇଦେଇଛି। ହେଲା, ମୋ ଝିଅର ଏବେ ମର୍ଣ୍ଣିଂ ଟାଇମ୍ ହେଲା ରାଣୀ ମାଙ୍କର। ଜଲ୍ଦି ଖା, ଖାଇକି ବସି ପାଠ ପଢ଼େ। ନଣନ୍ଦଙ୍କ ଘରେ ଆଜି ଭୋଜି ଅଛି। ନଣନ୍ଦ ଡାକିଛନ୍ତି, ଆଜି ଇନଭାଇଟ୍ କରିଛନ୍ତି ଖାଇବା ପାଇଁ। ଆଉ ଏଠି ଆମେ ଲଞ୍ଚ କରିଦେଇକି ନଣନ୍ଦଙ୍କ ଘରୁ ପଳେଇବୁ 4ଟା 4:30 ବେଳୁ ବାହାରିକି। ପଳେଇଲା ପରେ ସେଠି ଆମେ ଖାଇ ପିଇକି ଖୁଡ଼ି ଶାଶୁ ଘର ହେଇକି ଆଜି ଆସିବୁ। ଆଉ ଯେହେତୁ ସାନ ଆସିଛି, ସେ ବି ପଳେଇବ, ଏମିତି ଟାଇମ୍ ହେବନି, ନଗଲେ ହେବନି, ଡାକିଛନ୍ତି। ଆଉ ଖୁଡ଼ିଙ୍କ ଘରୁ ଟିକେ, ନଣନ୍ଦଙ୍କ ଘରୁ ଟିକେ ଆଜି ବୁଲାବୁଲି କରିକି ଆସିବୁ। ଆଉ ଚାଲ, ଆଜି କଙ୍କଡ଼ା ଖାଇବା, ତମେ ବି ଖାଇବ। ଦାଢ଼ି ଗୁଡ଼ା କାଟୁନ। ହଁ, ଯାଇ କାଟ। ସମୟ ନାହିଁ। ଆଣ, ମୁଁ ଚାଛି ଦେବି। ଟ୍ରିମର୍ ଅଛି ବା, ଟ୍ରିମର୍ ଟିକେ ଟ୍ରିମ୍ କରିଦେଉନ। ଫ୍ରେଣ୍ଡସ୍ ମାନେ, ଆପଣମାନଙ୍କୁ ବି welcome ରହିଲା ଲଞ୍ଚରେ। ମୋର ଆଜି କିଛି ନାହିଁ, ଖାଲି କାକୁଡ଼ି ସାଲାଡ଼, କଙ୍କଡ଼ା, ଭାତ। ମାଆଙ୍କର ପଖାଳ କରିଦେବି, ଭଜା ଭୁଜି ଖାଲି ଗରମ ଗରମ କରିଦେବି, ବଡ଼ିଚୁରା ପଖାଳ ସେ ଖାଇଦେବେ, ଦହି ପଖାଳ। ଆମର କଙ୍କଡ଼ା ଝୋଳ, ଭାତ ଆଉ କାକୁଡ଼ି ସାଲାଡ଼। Welcome ସମସ୍ତଙ୍କୁ ମୋର ଲଞ୍ଚ ଆଇଟମ୍ ମାନଙ୍କ ଆଇଟମ୍କୁ। ଆଉ ଭିଡ଼ିଓଟି ଯଦି ଭଲ ଲାଗିଲା, ମୋତେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ନ୍ୟୁ ମେମ୍ବର୍ସ ପ୍ଲିଜ୍ ସବସ୍କ୍ରାଇବ୍ କରିବେ। ରହିଲି, ଜୟ ଜଗନ୍ନାଥ। ଦେଖା ହେବ ନେକ୍ସଟ ବ୍ଲଗ୍ରେ। Bye, love you all, take care. ପୁଣି ବାପା କଙ୍କଡ଼ା ନେଇକି ଆସିଛନ୍ତି, ଭାବିଲେ ପାଇବନି ବୋଲି।
20 ଟଙ୍କା।
ଭଗବାନ, ପୁଣି ଏଇନା ତ ଗରମ ପାଣି କରି ଛଡ଼େଇବେ। ହଁ, ପୁଣି ଦେଖନ୍ତୁ, ଚାରି ଜଣ ମଣିଷ ଖାଇବେ, ପୁଣି କଙ୍କଡ଼ା ନେଇକି ଆସିଛନ୍ତି। ପୁଣି ୟାକୁ ଗରମ ପାଣି କର, ସବୁ ସଫା କର। ମାନେ ଅଲରେଡ଼ି ମୁଁ ଭାଜିକି ରଖିଛି, ପୁଣି ଥରେ।
ଭାଙ୍ଗି ଦେଇକି ଭାଜି ଦେଲେ।
ଭାଜିବାକୁ ତ ପଡ଼ିବ, ଆଉ କ'ଣ କରିବି? ଗରମ ପାଣି ନ କଲେ ମରିବନି ନା। ମାନେ ବାପାଙ୍କର ଖାଇବା ଲୋକ କମ୍, ଖାଲି ଲୋଭ ଅଧିକ ଆମ ବାପାଙ୍କର। ଛାଡ଼, କ'ଣ କରିବା, ପ୍ରିପାରେସନ୍ ଆରମ୍ଭ କରିବା। ସେଥିପାଇଁ ମୋ ଫ୍ରେଣ୍ଡସ୍ ମାନଙ୍କୁ ଡାକିଛି, ଆପଣମାନେ ବି ଆସନ୍ତୁ ଖାଇବେ। ଆଜି ସମସ୍ତଙ୍କୁ ମୋର ଭାତ, କଙ୍କଡ଼ା ତରକାରୀ, ସାଲାଡ଼, ସିମ୍ପଲ୍ ଆଇଟମ୍ ଖାଇବା, ଆସନ୍ତୁ।